କୁହୁକ ତନ୍ଦୁରୀ ରୁଟି। ରାଜୁ ନାମକ ଗୋଟିଏ ବାଳକ ନିଜର ମା ଓ ଛୋଟ ଭଉଣୀ ସୀତା ସହିତ ରହୁଥିଲା ଆଉ ସିଏ ନିଜ ପାଠପଢ଼ା ବି ପୂରା କରିସାରିଥିଲା। ସେ ଚାକିରି ଖୋଜି ଖୋଜି ଥକି ଯାଇଥିଲା, ହେଲେ ତାକୁ କୋଉଠି ବି ଚାକିରି ମିଳୁନଥିଲା। ମୁଁ ଏତେ ପାଠ ପଢ଼ି ମୋର କି ଫାଇଦା, ଯାହା ଆଜି ମୋ ହାତରେ ଚାକିରି ବି ନାହିଁ। ସେତିକି ବେଳେ ତା ସାଙ୍ଗ ମିନୁ ଆସିଯାଏ। ଆ ପୁଅ ମିନୁ, କେମିତି ଅଛୁ? ନମସ୍କାର ମା, ମୁଁ ତ ଠିକ୍ ଅଛି। କଣ ରାଜୁ ଘରେ ଅଛି? ହଁ ରେ ପୁଅ, ସେ ଭିତର କକ୍ଷରେ ବସିଛି। ଠିକ୍ ଅଛି ଆଣ୍ଟି, ମୁଁ ଭିତରକୁ ଯାଇକି ତା ସହିତ ଦେଖା ହେଇଯାଉଛି। ଆରେ ରାଜୁ, ତୁ ଏ ଭିତର ରୁମରେ ଏତେ ମନ ଦୁଃଖରେ କାହିଁକି ବସିଛୁ? କଣ ହେଇଛି? ଆରେ ବିନୁ, ତୋ ପାଖରେ ତ କିଛି ବି ଅଛପା ନୁହେଁ, ଆଉ ମୋ ଘରର ଅବସ୍ଥା ବି। ଆରେ ରାଜୁ, ତୁ ଚିନ୍ତା କରେ ନା, ଦେଖେ ଗୋଟେ ଦିନ ସବୁ କିଛି ଠିକ୍ ହେଇଯିବ। ମୁଁ ମୋ ଘରେ ଗୋଟିଏ ପାର୍ଟି ରଖିଛି, ଯୋଉଥିରେ ତନ୍ଦୁରୀ ରୁଟି ଆଉ ବହୁତ ସାରା ଜିନିଷ ଅଛି। ତୋତେ ତ ଆସିବାକୁ ହିଁ ପଡ଼ିବ। ମୁଁ କିଛି ବି ହେଲେ ବାହାନା ଶୁଣିବିନି। ଠିକ୍ ଅଛି, ମୁଁ ଆସିଯିବି। ହଁ ରାଜୁ, ଟାଇମରେ ଆସିଯିବୁ। ଏମିତି କହିକି ବିନୁ ଘରକୁ ପଳାଏ। ପରଦିନ ବିନୁ ଘରେ ପାର୍ଟି ହୁଏ ଆଉ ରାଜୁ ପ୍ରସ୍ତୁତ ହୋଇ ତା ଘରେ ପହଞ୍ଚିଯାଏ। ଆରେ ଆସିଗଲୁ ରାଜୁ ତୁ! ମୁଁ ତ ବହୁତ ଖୁସି ଅଛି କି ତୁ ମୋ ପାର୍ଟିରେ ସାମିଲ ହେବାକୁ ଆସିଗଲୁ। ଆରେ ଏମିତି ଥୋଡ଼ି ନା ହେଇପାରିବ, ତୁ ଡାକିବୁ ଆଉ ମୁଁ ଆସିବିନି? ସେତିକି ବେଳେ ମିନୁକୁ ଜଣାପଡ଼େ କି ତାର ଯୋଉ ରୋଷେଇଆ ସେ ଘରକୁ ପଳେଇଛି। କଣ ହେଇଛି ବିନୁ, ତୁ ଏତେ ଚିନ୍ତିତ ହେଇକି ବସିଛୁ? ଆରେ କଣ କହିବି ରାଜୁ, ଘରେ ଆଜି ପାର୍ଟି, ମୋ ରୋଷେଇଆର ସ୍ତ୍ରୀର ଦେହ ଖରାପ ହେଇଗଲା ତ ସେ ହଠାତ୍ ଏଠାରୁ ପଳେଇଲା। ତାହେଲେ ଏତେ ବଡ଼ ପାର୍ଟି ପାଇଁ ତନ୍ଦୁରୀ ରୁଟି କିଏ ବନେଇବ? ବାସ୍ ଏତିକି କଥା। ଆରେ ତୁ ଚିନ୍ତା କରେନି, ମତେ ତନ୍ଦୁରୀ ରୁଟି ବନେଇ ଆସେ। କଣ, ତତେ ତନ୍ଦୁରୀ ରୁଟି ବନେଇ ଆସିଛି? ହଁ, ଏବେ ଆଉ ସମୟ ବର୍ବାଦ କରେ ନା, ମତେ ତୋ ରୋଷେଇ ଘର ଦେଖା। ମିନୁ ରାଜୁକୁ ରୋଷେଇ ଘର ଦେଖେଇ ଦିଏ। ରାଜୁ ରୋଷେଇ ଘରେ ପଶିଯାଏ। ସେତିକି ବେଳେ ସେ କୌଣସି ଗୋଟେ ଜିନିଷ ସହିତ ବାଡ଼େଇ ହୋଇକି ପଡ଼ିଯାଏ। ସେତିକି ବେଳେ ଗୋଟେ ପୁରୁଣା ତନ୍ଦୁର ହଠାତ୍ ଆସିକି ତାକୁ ବଞ୍ଚେଇ ଦିଏ। ଆରେ ଇଏ କଣ? ଏପର୍ଯ୍ୟନ୍ତ ତ ଏ ପୁରୁଣା ତନ୍ଦୁରଟା ତ ସେ କୋଣରେ ରଖା ହେଇଥିଲା, ଆଉ ମୁଁ ପଡ଼ିବା ପୂର୍ବରୁ ଏ ତନ୍ଦୁର ତ ମତେ ସମ୍ଭାଳି ଦେଲା ଆଉ ମତେ ପଡ଼ିବାରୁ କେମିତି ବଞ୍ଚେଇ ଦେଲା। ଅଦ୍ଭୁତ କଥା। ତାପରେ ସିଏ ଆଗକୁ ବଢିଯାଏ ଆଉ ଅନ୍ୟ ଗୋଟିଏ ତନ୍ଦୁରରେ ରୁଟି ସେକିବା ଆରମ୍ଭ କରିଦିଏ ଆଉ ସବୁ କୁଣିଆ ତା ତନ୍ଦୁରୀ ରୁଟିର ପ୍ରଶଂସା କରନ୍ତି। ପାର୍ଟି ପରେ, ଆରେ ରାଜୁ, ତୁ ଆମକୁ ବହୁତ ସାହାଯ୍ୟ କରିଛୁ। ଯଦି ତୁ ନଥାନ୍ତୁ ନା, ତାହେଲେ ତ ଆମ ଇଜ୍ଜତରେ ପାଣି ଖେଳି ଯାଇଥାନ୍ତା। ଅଙ୍କଲ, ଏଇଟା ତ ମୋର କର୍ତ୍ତବ୍ୟ ଥିଲା। ମିନୁର ବାପା ତାକୁ 500 ଟଙ୍କା ଦିଅନ୍ତି ଆଉ କୁହନ୍ତି, ଇଏ ନେ ରାଜୁ, ତୋର ପାରିଶ୍ରମିକ। ଆରେ ନାଇଁ ନାଇଁ ଅଙ୍କଲ, ମତେ ଟଙ୍କା ଦରକାର ନାହିଁ। ମୁଁ ଏଇସବୁ ଟଙ୍କା ପାଇଁ କରିନି, ଗୋଟିଏ ବନ୍ଧୁତା ପାଇଁ କରିଛି। ଆରେ ରଖିଦେ ପୁଅ, ଏଇଟା ତ କାମରେ ଆସିବ। ଦେଖିବାକୁ ଗଲେ ତୁ ମତେ କେତେ ସାହାଯ୍ୟ କରିଛୁ। ଯଦି ଅଙ୍କଲ ଆପଣ ମତେ କିଛି ଦବାକୁ ଚାହୁଁଛନ୍ତି, ତାହେଲେ ପଇସା ବଦଳରେ ଆପଣଙ୍କ ରୋଷେଇ ଘରେ ଥିବା ପୁରୁଣା ତନ୍ଦୁରଟିକୁ ମତେ ଦେଇଦିଅନ୍ତୁ ନା। ହେଲେ ରାଜୁ, ସେଇଟା ତ ବହୁତ ପୁରୁଣା ହେଇଯାଇଛି। ଆରେ ତୋର କୋଉ କାମରେ ସେଇଟା ଆସିବ? ଜଣା ନାହିଁ ଅଙ୍କଲ, କିନ୍ତୁ ମୋ ମନ କହୁଛି କି ସେଇଟା କିଛି ଗୋଟେ ଖାସ୍ ଅଟେ। ଯଦି ଆପଣ ମତେ ସେଇଟା ଦେଇଦେବେ ତାହେଲେ ତ ବହୁତ ଭଲ ହବ। ଠିକ୍ ଅଛି ପୁଅ, ତୁ ଏ ତନ୍ଦୁରଟାକୁ ନେଇଯାଇପାରିବୁ। ରାଜୁ ତନ୍ଦୁର ଆଣିକି ନିଜ ଘରକୁ ପଳେଇ ଆସେ ଆଉ ନିଜ ମାଙ୍କୁ ଦେଖାଏ। ଆରେ ରାଜୁ, ତୁ ଏଇ ଭଙ୍ଗା ତନ୍ଦୁରକୁ ନେଇକି କଣଟା କରିବୁ? କାହିଁକି ନେଇକି ଆସିଲୁ ୟାକୁ? ମା, ମୁଁ ଏଥିରେ ତନ୍ଦୁରୀ ରୁଟିର ଠେଲା ଲଗେଇବି ଆଉ ତନ୍ଦୁରୀ ରୁଟି ବନେଇକି ବିକିବି। ଠିକ୍ ଅଛି ପୁଅ, ମୋ ପାଖରେ କିଛି ଟଙ୍କା ଅଛି, ତୁ ୟାକୁ ନେଇକି ତନ୍ଦୁରୀ ରୁଟିର ଠେଲା ଲଗେଇଦବୁ। ଆଉ ସେ ରାଜୁକୁ କିଛି ଟଙ୍କା ଦିଅନ୍ତି। ସେ ତନ୍ଦୁରୀ ରୁଟି ଆଉ ତରକାରୀର ଠେଲା ଲଗାଏ। ଏବେ ରାଜୁର ତନ୍ଦୁରୀ ରୁଟି ସମସ୍ତଙ୍କୁ ପସନ୍ଦ ଆସେ ଆଉ ସମସ୍ତେ ତା ତନ୍ଦୁରୀ ରୁଟିକୁ ବହୁତ ମନ ସହିତ ଖାଆନ୍ତି। ତା ତନ୍ଦୁରୀ ରୁଟିର ଚର୍ଚ୍ଚା ଦୂର ଦୂର ପର୍ଯ୍ୟନ୍ତ ହୁଏ। ଗୋଟିଏ ଦିନ ଗୋଟିଏ ଭିକାରୀ ରାଜୁର ଠେଲା ପାଖକୁ ଆସିକି କହେ,
ଆରେ ପୁଅ, 2 ଦିନ ହେଲା ବହୁତ ଭୋକରେ ଅଛି, କିଛି ଖାଇବାକୁ ଦେ।
ଠିକ୍ ଅଛି ବାବା।
ହେଲେ ପୁଅ, ମୋ ପାଖରେ ତ ଦବାକୁ କିଛି ବି ନାହିଁ।
କିଛି କଥା ନାହିଁ ବାବା। ତାପରେ ସେ ଭିକାରୀକୁ ଦୁଇଟି ତନ୍ଦୁରୀ ରୁଟି ଆଉ ତରକାରୀ ଦେଇଦିଏ।
ଏଥିରେ ତ ଗୋଟେ ଭିନ୍ନ ସ୍ୱାଦ ଅଛି। ଭଗବାନ କରନ୍ତୁ ତୋର ଏ ବେପାର ନା ଦିନରେ 2 ଗୁଣା ଆଉ ରାତିରେ 4 ଗୁଣା ହେଇଯାଉ।
ଏହା କହିକି ବହୁତ ଆଶୀର୍ବାଦ ଦିଏ ଆଉ ସେଠାରୁ ପଳେଇଯାଏ। ଏହା ପରଠୁ ରାଜୁ ଯେତେବେଳେ ବି ରୁଟି ବନାଏ, ରୁଟି ବହୁତ ଜଲ୍ଦି ଜଲ୍ଦି ଆଉ ସ୍ୱାଦିଷ୍ଟ ହେଇଯାଏ।
ଏମିତି ଲାଗୁଥିଲା କି ତନ୍ଦୁରରେ କିଛି ଯାଦୁ ହଉଛି। ରାଜୁର ତନ୍ଦୁରୀ ରୁଟି ଏବେ କୁହୁକ ତନ୍ଦୁରୀ ରୁଟି ନାମରେ ପରିଚିତ ହେଇଥିଲା। ଏହି ତନ୍ଦୁରୀ ରୁଟିର ଚର୍ଚ୍ଚା ଦୂର ଦୂର ପର୍ଯ୍ୟନ୍ତ ଥିଲା। ଗୋଟେ ଦିନ ଜଣେ ନେତାଙ୍କର ଗାଡ଼ି ସେପଟ ଦେଇକି ଯାଉଥିଲା।
ଆରେ ସେକ୍ରେଟାରୀ, ମତେ ବହୁତ ଜୋରେ ଭୋକ ଲାଗୁଛି। ହେଲେ ଏଇଠି ତ ଆଖପାଖରେ କିଛି ବି ରେଷ୍ଟୁରାଣ୍ଟ ନାହିଁ।
ସାର୍, ଏ ପାଖରେ ଗୋଟେ ତନ୍ଦୁରୀ ରୁଟି ଆଉ ତରକାରୀର ଠେଲା ଅଛି। ସେଇଟା କୁଆଡ଼େ ବହୁତ ଟେଷ୍ଟି। ଯଦି ଆପଣ କହିବେ, ତାହେଲେ ମୁଁ ଆପଣଙ୍କ ପାଇଁ ନେଇ ଆସିବି।
ହଁ, ଆଉ ବି ତ କିଛି ଚାରା ବି ନାହିଁ ନା।
ସେକ୍ରେଟାରୀ ତାଙ୍କ ପାଇଁ ତନ୍ଦୁରୀ ରୁଟି ଆଉ ତରକାରୀ ଆଣିକି ଦିଏ।
ଆରେ ବାহ, ଏଇଟା ତ ବହୁତ ଟେଷ୍ଟି ହେଇଛି। ଏମିତି ତନ୍ଦୁରୀ ରୁଟି ଆଉ ତରକାରୀ ତ ମୁଁ କେବେ ବି ହେଲେ ଖାଇନି। ତା ହାତରେ ତ ଯାଦୁ ହିଁ ଅଛି। ଏମିତି ଲାଗୁଛି କି ଯେମିତି ମୁଁ କୁହୁକ ତନ୍ଦୁରୀ ରୁଟି ଖାଉଛି। ସେକ୍ରେଟାରୀ, କାଲି ଆମର ଯୋଉ ପ୍ରୋଗ୍ରାମଟି ଅଛି, ସେଥିରେ ଯୋଉ ତନ୍ଦୁରୀ ରୁଟି ବନେଇବା ବାଲା ସେ ତ ଛୁଟିରେ ଯାଇଛି, ଆଉ କାଲି ତା ଜାଗାରେ ଆଉ ଗୋଟେ ତନ୍ଦୁରୀ ରୁଟି ବନେଇବା ବାଲା ଦରକାର। ମୁଁ ଚାହୁଁଛି କି ୟାକୁ 2000 ତନ୍ଦୁରୀ ରୁଟିର ଅର୍ଡର ଦେଇଦେଲେ କାଲି ଆମ ପ୍ରୋଗ୍ରାମରେ ଯିଏ ବି ଖାଇବେ ନା, ୟାରି ତନ୍ଦୁରୀ ରୁଟି ହିଁ ଖାଇବେ।
ରାଜୁକୁ 2000 ତନ୍ଦୁରୀ ରୁଟି ବନେଇବାର ଅର୍ଡର ମିଳେ। ରାଜୁ ଅର୍ଡର ପାଇକି ବହୁତ ଖୁସି ହେଇଯାଏ। କିନ୍ତୁ ମୁଁ ଏତେ ଜଲ୍ଦି ଏତେ ରୁଟି କେମିତି ବନେଇ ପାରିବି? ହେ କୁହୁକ ତନ୍ଦୁର, କାଲି ତମେ ମତେ ସାହାଯ୍ୟ କରିବ। କିଛି ଏମିତି କରିବ କି ସମୟ ପୂର୍ବରୁ ମୁଁ ତନ୍ଦୁରୀ ରୁଟି ଦେଇପାରିବି। ପରଦିନ ଯେମିତି ହିଁ ରାଜୁ ରୁଟିକୁ ତନ୍ଦୁରରେ ପକେଇଲା, ରୁଟି କିଛି ସେକେଣ୍ଡରେ ବନିଯାଏ। ଏମିତି ଭାବେ ସେ ଅର୍ଡର ପୂରା କରିକି ନେତାଙ୍କ ଘରେ ପହଞ୍ଚାଇ ଦିଏ। ଆରେ, ଆଜି ତ ମୁଁ କୁହୁକ ତନ୍ଦୁରୀ ରୁଟି ବନେଇଦେଲି। ଧୀରେ ଧୀରେ ତା ବେପାର ବଢେ। କିଛି ଦିନ ପରେ ରାଜୁର ଭଉଣୀ ପାଇଁ ପ୍ରସ୍ତାବ ଆସେ ଆଉ ପୁଅ ଘର ରାଜୁର ଭଉଣୀକୁ ଦେଖିକି ହଁ କହିଦିଅନ୍ତି। ଆରେ ପୁଅ ରାଜୁ, ଆମକୁ ଝିଅ ପସନ୍ଦ ଅଛି ଆଉ ଆମକୁ ଯୌତୁକ କିଛି ବି ଦରକାର ନାହିଁ। ଆମକୁ କେବଳ ତମର ତନ୍ଦୁର ଦରକାର, ଯୋଉଥିରେ ତମେ ରୁଟି ବନଉଛ। ରାଜୁ ନିଜ ଭଉଣୀର ଖୁସି ପାଇଁ ହଁ କହିଦିଏ। ଆଉ ଏବେ ରାଜୁର ଭଉଣୀର ବାହାଘର ହେଇଯାଏ ଆଉ ଯୌତୁକରେ ତନ୍ଦୁର ବି ନେଇଯାଆନ୍ତି। ଦେଖେ, ଏବେ ଆମକୁ ରାଜୁର ଏହି କୁହୁକ ତନ୍ଦୁର ମିଳିଗଲା ଆଉ ଏଥିରେ ଏବେ ଆମେ କୁହୁକ ତନ୍ଦୁରୀ ରୁଟି ବନେଇବା ଆଉ ପ୍ରସିଦ୍ଧ ବି ହେଇଯିବା। ଏହି ତନ୍ଦୁରରୁ ଆମକୁ ବହୁତ ସାରା ଟଙ୍କା ମିଳିବ। ହଁ ମା, ତମେ ଠିକ କହୁଛ। ଦୁଇ ମା ପୁଅ ଯେତେବେଳେ ତନ୍ଦୁରକୁ ଜଳାନ୍ତି, ସେଥିରୁ କେବଳ ଅଙ୍ଗାରର ଧୂଆଁ ବାହାରେ, ଯାହା ସେମାନଙ୍କ ମୁହଁରେ ଛାପି ହେଇଯାଏ ଆଉ ବହୁତ ଛଡ଼େଇଲା ପରେ ବି ଛାଡ଼େ ହିଁ ନାହିଁ। ଆରେ, ଇଏ କଣ ହେଇଗଲା? ଏ ଧୂଆଁ ତ ଆମ ମୁହଁରେ ଛାପି ହେଇଗଲା ଆଉ ଏବେ ସାବୁନରେ ବି ଏଇଟା ପୋଛି ହଉନି। କିଛି ଦିନ ପରେ ପୁଣି ଦୁଇ ଜଣ ଚେଷ୍ଟା କରନ୍ତି। ରୁଟିକୁ ତନ୍ଦୁରରେ ପକାନ୍ତି ତ ରୁଟିଟି ଜଳିକି ଆସେ। ଆରେ, ଏଇଟା କେମିତିକା ତନ୍ଦୁର ଯେ ଏଥିରେ ତ ରୁଟି ସେକି ବି ହଉନି, ସବୁତକ ଜଳି ଯାଉଛି। କେଜାଣି ରାଜୁ କେମିତି କାମ କରୁଛି ଏ ତନ୍ଦୁର ସହିତ। ସେତିକି ବେଳେ ସେହି ତନ୍ଦୁରରୁ ନିଆଁ ବାହାରେ ଆଉ ମା ପୁଅ ଦୁଇ ଜଣ ଯାକ ଡରି ଯାଆନ୍ତି। ପରଦିନ ପୁଅର ମା ପୁଅକୁ କହେ, ପୁଅ, ତୁ ଏ ତନ୍ଦୁର ନେଇକି ରାଜୁକୁ ଦେଇ ଆସେ। ବୋଧହୁଏ ଏଇଟା ଆମେ ଲୋଭରେ କରିଦେଇଛେ, ଯାହା ଫଳରେ ସେ ଏମିତି ପରିଣାମ ଆମକୁ ଦଉଛି। ପୁଅଟି ତନ୍ଦୁର ଆଣିକି ରାଜୁ ପାଖରେ ପହଞ୍ଚାଇ ଦିଏ। ରାଜୁ ଭାଇ, ଆମକୁ କ୍ଷମା କରିଦିଅନ୍ତୁ। ଆମେ ଲୋଭରେ ଆସିକି ଆମେ ଆପଣଙ୍କର ରୋଜଗାରର ପନ୍ଥା ତନ୍ଦୁରୀକୁ ନେଇ ଆସିଥିଲୁ। ଏବେ ପ୍ରକୃତରେ ଆମକୁ ଜଣା ପଡୁଛି କି ଏଇଟା ଆପଣଙ୍କ ପାଖରେ ହିଁ ରହିବା ଦରକାର। ରାଜୁ ତନ୍ଦୁର ପାଇକି ବହୁତ ଖୁସି ହେଇଯାଏ ଆଉ ସେ ତନ୍ଦୁରର ସାହାଯ୍ୟରେ ଅନ୍ୟମାନଙ୍କୁ ସାହାଯ୍ୟ କରେ ଆଉ ବେପାର ବି କରେ, ଯାହାଦ୍ୱାରା ସେ ନିଜେ ଗୋଟିଏ ପ୍ରସିଦ୍ଧ କୁହୁକ ତନ୍ଦୁରୀବାଲା ନାମରେ ପରିଚିତ ହୋଇଯାଏ।